ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ରୂଫଟପ୍ ଗାର୍ଡ଼େନରେ କ'ଣ ହାରଭେଷ୍ଟିଂ କରୁଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିନେବ ରୂଫଟପ୍ ଗାର୍ଡ଼େନଟି ମୋର ଆଗ ପ୍ରଥମେ। ଦେଖନ୍ତୁ, ମୋର ଅମୃତଭଣ୍ଡା ଗଛ 2 ମାସରେ ହେଇଗଲା। ଦେଖନ୍ତୁ କେତେ ବଡ଼ ଗଛ ବି ହେଇଛି ମୋର। ଆଉ ଏଗୁଡ଼ିକ ତ ବାଇଗଣ ଗଛ ରୋଇଥିଲି, ଛୋଟ ଛୋଟ ହେଇଛି, ଉପରେ ବଡ଼ ଗଛ ହେଇଛି। ଏଇଟା ଫାଷ୍ଟ ଫ୍ଲୋର୍ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେତେ ବଡ଼ ଗଛ ହେଇଛି। ଆଉ ଏଇଟା ତ ମୋର ମନ୍ଦାର, ଦେଖନ୍ତୁ ଘିଅ କଲର୍ ମନ୍ଦାରଟି, ଏଇଠି ବଢ଼ିଆ ଫୁଲଟି ଫୁଟୁଛି। ଆଉ ଆପଣଙ୍କୁ ତ ଗେଣ୍ଡୁ ଗଛ ବି ମୁଁ ଦେଖେଇ ନେଇଛି। ଗେଣ୍ଡୁ ଗଛ ମୋର, ଗେଣ୍ଡୁ ଗଛରେ ବି ମୋର ବହୁତ ଫୁଲ ବି ବାହାରେ, ମୁଁ ବି ଦେଖାଉଛି। ଆଉ ଜଣେ ଫ୍ରେଣ୍ଡସ୍ ବି କହିଥିଲେ ବାରମାସୀ ଗେଣ୍ଡୁ ଫୁଲ କେମିତି ହେବ, ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୁଁ ଗୋଟେ ପରେ ଗୋଟେ ସେୟାର କରି ଚାଲିଛି, ମୁଁ ଦେଖେଇବି ଆପଣଙ୍କୁ ବାରମାସୀ ଗେଣ୍ଡୁଟି କେମିତି ଲାଗୁଛି ଆଉ କେମିତିକା ଆମର ମାଇ ଫୁଲ ବି ହେଉଛି, ସେଇଟା ବି ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କନିଆରୀ ଫୁଲ ଆଉ ତରାଟ ଗଛ ବି ମଧ୍ୟ ମୋର ହେଇଛି। ଦେଖନ୍ତୁ ବାଇଗଣ ଗଛ ମୋର, ଏଇଟା ତ ଫାଷ୍ଟ ଫ୍ଲୋର୍, ଫାଷ୍ଟ ଫ୍ଲୋରରେ ଫୁଲ ବି ଆସିଲାଣି, ମୋର ଫଳ ବି ଧରିବ। ଦେଖନ୍ତୁ ଫଳ ବି ଧରିବା ଅବସ୍ଥା ପଳାଇ ଆସିଲାଣି, ଫୁଲ ବି ଧରିନେଲାଣି। ଏଇଠି ମୋର ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛ କେତେ ଛୋଟ ହୋଇ ମଧ୍ୟ କେତୋଟି ଲେମ୍ବୁ ଫଳିଛି ଦେଖି ନିଅନ୍ତୁ। 8ଟା ଲେମ୍ବୁ ଫଳିଛି ଏତେ ଛୋଟ ଗଛଟିରେ। ଏଇଟା ବି ଗୋଟେ ମୋର ଅମୃତଭଣ୍ଡା ଗଛ। ଏଇଟା ଟିକେ ଗେଣ୍ଡୁ ଗଛ ତଳେ ରହିଯାଉଛି, ସେଥିପାଇଁ ଟିକେ ଗ୍ରୋଥ୍ ହେଇପାରୁନି। ସେଇଟା ଯେତେବେଳେ ଗଛଟି ମୋର ପୁରା ସମ୍ପୂର୍ଣ୍ଣ ରୂପେ ମରିଯିବ, ମୁଁ ସେଇଟା କାଢ଼ି ଦେଇକି ତାପରେ ମୁଁ କମ୍ପୋଷ୍ଟ ଦେଇକି ମୁଁ ବଡ଼ କରେଇ ନେବି। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଅପରାଜିତା ଗଛ ବି ଦେଖେଇଥିଲି ବ୍ଲୁ କଲର୍ର। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ବି ଫୁଟୁଛି, ଦେଖି ନିଅନ୍ତୁ। ମୁଁ ଠାକୁରଙ୍କ ପାଇଁ ନେଇଛି, ତଥାପି ବି ଆହୁରି ମୋର ଫୁଟିଛି ବହୁତ ଫୁଲ, ଆହୁରି ଅଛି, ମୁଁ ଛାଡ଼ି ଦେଇଛି। ଗଛଟି ସୁନ୍ଦର ଦେଖାଯିବ। ମୁଁ ଯେତିକି ଠାକୁରଙ୍କୁ ଦରକାର ମୁଁ ସେତିକି ହିଁ ଫୁଲ ନିଏ, ଆଉ ବଳକା ଛାଡ଼ି ନିଏ। ଏଇଟା ବି ଦେଖନ୍ତୁ କେତେ ବଡ଼ ଅମୃତଭଣ୍ଡା ଗଛଟିଏ, ଦେଖନ୍ତୁ କେତେ ଗ୍ରୋଥ୍ ହେଇକି ବି ହେଇ ଆସିଛି। ଦେଖନ୍ତୁ ମୁଁ ବି ଖତ ବି ଦେଉଛି, କମ୍ପୋଷ୍ଟ ବି କରୁଛି। ମୁଁ ଆପଣମାନଙ୍କୁ ସେୟାର କରିବି କମ୍ପୋଷ୍ଟ କେମିତି ହେଉଛି, ଗୋବର କମ୍ପୋଷ୍ଟଟି ମୁଁ ଆପଣଙ୍କୁ ସେୟାର ନିଶ୍ଚୟ କରିବି ଗୋବର ଖତଟି ପାଇଁ। ଏଇଟା ତ ପିଜୁଳି, ଯାହାକୁ କୁହନ୍ତି ଜାମ୍ବ ଆମର ଏପଟେ, ସେପଟେ ପିଜୁଳି କୁହନ୍ତି ପୁରୀ ଭୁବନେଶ୍ୱର ଆଡ଼େ। ସେହି ପିଜୁଳିଟି ମୁଁ ଦେଖାଇ ନେଉଛି ଆପଣମାନଙ୍କୁ କେମିତି ପିଜୁଳି ବି ହେଉଛି, ମୁଁ ଆପଣମାନଙ୍କୁ ବି ସେୟାର କରିଛି। ଆହୁରି ବି କ'ଣ କ'ଣ ଦେଉଛି ବି ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ମୋର ମନ୍ଦାର ଗଛ ବି ଦେଖି ନିଅନ୍ତୁ, ରେଡ଼୍ ମନ୍ଦାର କେମିତି ଫୁଟିଛି। ମୁଁ ଠାକୁରଙ୍କ ପାଇଁ ନେଲା ପରେ ବି ମୋର ମନ୍ଦାର ଫୁଲ ବି ମୁଁ ଛାଡ଼ି ନେଉଛି, କାହିଁକି ଗଛ ଗୁଡ଼ିକ ସୁନ୍ଦର ଦେଖାଯିବ। ଦେଖନ୍ତୁ କଢ଼ ବି ମଧ୍ୟ ହେଇଛି କେତେ। ଦେଖନ୍ତୁ ଏଇଠି ବି ମୋର ଲେମ୍ବୁ ଗଛ ଗୋଟିଏ ଅଛି, ମୁଁ ନେଇସାରିଲିଣି, 5-6ଟି ଫଳିଥିଲା। ଏବେ ମୁଁ ତାକୁ କ'ଣ କରିକି କେମିତି କରିବି, କଟିଂ କରିକି କେମିତି ଗ୍ରୋଥ୍ ହେବ ଆପଣଙ୍କୁ ବି ଦେଖେଇବି। ମୁଁ ସେଥିପାଇଁ ଗୋଟିଏ ଲେମ୍ବୁ ଏଇଠି ଅଛି, ଏଇଠି ସରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଡାଳିମ୍ବ ଗଛ। ଡାଳିମ୍ବ ଗଛ ମୋର ଗୋଟେ 3 ମାସରେ ଏତେ ବଡ଼ ହେଇଛି, ତାହେଲେ କେମିତି ହେଲା ମୁଁ ଆପଣମାନଙ୍କୁ ବି ନିଶ୍ଚୟ ସେୟାର କରିବି। ଡାଳିମ୍ବ ଗଛ ମୋର କେମିତି ଗ୍ରୋଥ୍ ହେଉଛି ଆଉ 3 ମାସରେ କ'ଣ ଏତେ ବଡ଼ ଗଛ କେବେ ବି ହେଇପାରିବ ସମ୍ଭବ? ଆପଣ ଭାବିପାରୁଥିବେ କ'ଣ ମୁଁ ଦେଉଛି ଯେ ଡାଳିମ୍ବ ଗଛ ଏତେ ଗ୍ରୋଥ୍ ହେଉଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ବି ସେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବୋଇତାଳୁ ଯାହା କୁହନ୍ତି କଖାରୁ, ସେଇଠି ବି ଲଗେଇ ନେଇଛି। ଦେଖନ୍ତୁ, ଗଛ ମୋର ହେଇଛି ବି, ଶାଗ ବି ହେଇପାରିବ ଆଉ ବୋଇତାଳୁ କଖାରୁ ବି ହେବ ମୋର। ଦେଖନ୍ତୁ, ମୋର ଭୃସଙ୍ଗା ପତ୍ର, ଯାହାକୁ କୁହନ୍ତି ମେରସୁଙ୍ଗା ପତ୍ର, ଆମର ଏପଟେ କେତେ ଗ୍ରୋଥ୍ ହେଇଛି ଆଉ କେତେ ବଢ଼ିଆ କଅଁଳ ଛନଛନ ହେଇକି ହେଇଛି। ଦେଖନ୍ତୁ, ଗ୍ରୀନିସ୍ କଲର୍ରେ ବହୁତ ବଢ଼ିଆ। ମୁଁ ଆପଣଙ୍କୁ ବି ସେୟାର କରିଥିଲି କେମିତି ଗ୍ରୋଥ୍ ହେବ ଭୃସଙ୍ଗ ପତ୍ର ଗଛ। ମୁଁ ଆପଣଙ୍କୁ ବି ସେଗୁଡ଼ିକୁ ବି ସେୟାର କରିନେଇଛି। ଆପଣ ଦେଖିନିଅନ୍ତୁ ଭିଡ଼ିଓ ଯାକକୁ ଯଦି ଦେଖିନାହାନ୍ତି। ଆଉ ଏଠି ବି ମଧ୍ୟ ମୁଁ ବୋଇତାଳୁ ଗଛ, ଯାହାକୁ କୁହନ୍ତି କଖାରୁ ଗଛ ବି ଲଗେଇ ନେଇଛି। ଦେଖନ୍ତୁ, ଶାଗ ତ ଟିକେ ବାହାରିବ ନିଶ୍ଚୟ, ଫୁଲ ବି ବାହାରିବ ଆଉ ପିଠଉ ଭଜା କରିବାକୁ ବି ଭଲ ଲାଗେ। ସେଥିପାଇଁ ମୁଁ ଲଗେଇ ନେଇଛି। ବୋଇତାଳୁ ବି ଫଳୁଛି ମୋର ପ୍ରତିବର୍ଷ, ଯେମିତି ହେଲେ ବି ମୋର ଗୋଟେ, ଦୁଇଟା, ତିନିଟା ଥିବ ଯେମିତି ହେଲେ ବୋଇତାଳୁ। ଦେଖି ନିଅନ୍ତୁ, ମୋର ଲଗେଇ ନେଇଛି ମୁଁ କୋଶଳା ଶାଗ ଯାହାକୁ କୁହନ୍ତି। କୋଶଳା ଶାଗ ବି ଆପଣମାନେ ଯଦି କୋଶ୍ଚିନ୍ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ ପରେ ଗୋଟେ ସେୟାର କରିନେବି। କୋଶଳା ଶାଗ ବି କେମିତି ହେଉଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା କଅଁଳ ଛନଛନ ହେଇକି ହେଇଛି କୋଶଳା ଶାଗ। ବିନା ସାରରେ, ଖାଲି ଖତ ଆଉ କମ୍ପୋଷ୍ଟରେ ମୁଁ କରୁଛି। ଯାହା ପରିବା ଚୋପା, ଫୁଲ ଆଉ ଏଇଗୁଡ଼ିକ ଆଉ ଗାଈ ଗୋବର ଖତ, ଏଇଗୁଡ଼ିକ ହିଁ ମୁଁ ଦେଇକି କମ୍ପୋଷ୍ଟ ତିଆରି କରିନିଏ ସବୁ ପକେଇକି। ସେଇଥିରେ ହିଁ ମୁଁ ଗଛ ଲଗାଏ। ଦେଖନ୍ତୁ, ମୋର ଗଛ ବି କେତେ ବଢ଼ିଆ ହେଇଛି, ଆପଣମାନେ ଭାବିପାରିବେନି ଏତେ ବଢ଼ିଆ ଗଛ ହେଇଛି। ମୁଁ ହାରଭେଷ୍ଟିଂ କଲାବେଳେ ବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୋର ଅମୃତଭଣ୍ଡା ଗଛ ବି କେତେ ବଡ଼ ହେଇଯାଇଛି। ଦେଖନ୍ତୁ, 2-3 ମାସର ଗଛ ଏତେ ବଡ଼ ହେଇଗଲାଣି। ମୋର ଗୋଟେ 2 ମାସ ବେଳକୁ ମୋର ଫୁଲ ବି ପଳାଇ ଆସିବ ଆଉ ଫଳ ବି ହେବ। ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ସବୁ ଜିନିଷ ତ ସେୟାର କରି ନେଉଛି। ଆଉ ଏଇଠି ମୋର ହେଇଥିଲା ଗଜା ଆଳୁରେ, ମୁଁ ସେଇ ଆଳୁ ଗଛକୁ ଆଣିକି ଗଜା ଗୁଡ଼ିକୁ ପୋତି ନେଇଥିଲି। ମୋର ବି ଏଠି ଆଳୁ ଗଛ ବି ହେଇଛି। ମୁଁ ଆଳୁ ବି ବାହାରିଲେ ବି ମୁଁ ଆପଣଙ୍କୁ ବି ସେୟାର କରିବି କେତେ ଆଳୁ ମୋର ବାହାରୁଛି। କାହିଁକି ଏ ମୂଳରେ ତ କିଛି ବି ହେବନି, ସେଥିପାଇଁ ମୁଁ ଏଇଠି ଲଗେଇ ନେଇଛି ଆଳୁ। ଏମିତି ହିଁ ମୁଁ ଲଗେଇ ନିଏ, ଯେଉଁଠି ଯେଉଁଠି ପାଏ, ସେ ତଳେ କେଉଁ ଗଛ ହେଇପାରିବ ମୁଁ ସେଇ ହିସାବରେ ହିଁ କରିନିଏ, କାହିଁକି ଜାଗା ୱେଷ୍ଟ କରିବା ଉଚିତ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟଗର ଗଛ, ଟଗର ଗଛରେ ବି କେତେ ଫୁଲ ହେଇଛି ଦେଖନ୍ତୁ। ମୁଁ ଠାକୁରଙ୍କ ପାଇଁ ନେଇକି ବି ଆହୁରି ଏତିକି ଛାଡ଼ି ନେଇଛି, ଏତିକି ଫୁଲ ମୋର ଆହୁରି ଅଛି। ଏଇଠି କନିଆରୀ ଗଛ ଦେଖନ୍ତୁ, କେତେ କନିଆରୀ ବି ହେଇଛି। ଆଉ କନିଆରୀ ଗଛ କେମିତି ହେଉଛି ବି, ଗ୍ରୋଥ୍ ହେଉଛି ଆଉ କେମିତିକା ବି ଡାଳରୁ ହେଉଛି, ମୁଁ ସବୁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଠି ତ ଧଳା ମନ୍ଦାର, ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି ଗଛଟି ଆଉ କଢ଼ ବି ମଧ୍ୟ ହେଇଗଲାଣି, ବହୁତ କଢ଼ ଆସିଗଲାଣି। ଦେଖନ୍ତୁ, ପ୍ରତି ଗଣ୍ଠିରେ କଢ଼ ଆସିଗଲାଣି। ଦେଖନ୍ତୁ, ଏପଟେ ବି କଢ଼, ଏପଟେ ବି କଢ଼, ଦେଖନ୍ତୁ ମଝିରେ ବି କଢ଼, ଚାରିଆଡ଼େ କଢ଼ ଦେଖାଯାଉଛି। ଆପଣଙ୍କୁ ନିଶ୍ଚୟ ମୁଁ ଗୋଟେ ପରେ ଗୋଟେ ସେୟାର କରିନେବି। ଏଇଟା ତ କୁନ୍ଦ ଫୁଲ, ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ନେଉଛି, ନିଜେ ବି ଲଗାଉଛି କେତେବେଳେ କେତେବେଳେ। ଆଉ ଏତିକି ବି ଛାଡ଼ି ନେଇଛି, ଗଛଟି ସୁନ୍ଦର ଦିଶିବ। ଏଇଟା ବି ଦେଖନ୍ତୁ ମୋର ସାପେଟା ଗଛ। ଦେଖନ୍ତୁ, ସପଟା ଗଛ ବି ଟିକେ ଛୋଟ ହେଇଛି, ଆଉ ଟିକେ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲା ପରେ ଫଳ ଗୁଡ଼ିକ ଭଲକି ଧରିବ। ଦେଖନ୍ତୁ, ମୋର ମନ୍ଦାର ଗଛ କେତେ ଗ୍ରୋଥ୍ ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଗୋଟେ ପରେ ଗୋଟେ ଛାଡ଼ୁଛି, ଛାଡ଼ିବି ବି ମଧ୍ୟ। ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି ଆଉ କେତେ କଢ଼ ବି ହେଲାଣି, କେତେ କଢ଼ ବି ହେଇଛି। ଗ୍ରୋଥ୍ ହେଲା ପରେ ହିଁ ଗଛରେ କଢ଼ ଗୁଡ଼ିକ ଦେବ। ଦେଖନ୍ତୁ କେତେ କଢ଼, ଦେଖନ୍ତୁ ମୁଁ ଏଇ ପୁରା ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ କଢ଼ ହିଁ ଏମିତି ହେବ। ଦେଖନ୍ତୁ, ଆଉ କରିବର ଗଛ ଆପଣଙ୍କୁ ତ ମୁଁ ଭିଡ଼ିଓଟି ଛାଡ଼ି ସାରିଛି, ସେୟାର କରିସାରିଛି। ଦେଖନ୍ତୁ କରିବର ଗଛରେ ମୋର କେତେ ବଡ଼ ବଡ଼ ଫୁଲ ଆଉ କଢ଼ ବି ଦେଖନ୍ତୁ, ଗୋଟେ କଢ଼ କେତେ ବଡ଼ ହେଇଛି ବି ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି ନିଶ୍ଚୟ ଦେଖିନିଅନ୍ତୁ। ଏଇଟା ତ ଜସ୍ମିନ୍ ଯାହାକୁ କୁହନ୍ତି, ଗୋଟେ ପରସ୍ତିଆ ମଲ୍ଲି ଗଛ ଯାହାକୁ କୁହନ୍ତି, ସେଇଟା ହିଁ ଜସ୍ମିନ୍। ଏଇଟା ମୋର ଗୋଟେ ଗୋଟେ ଫୁଲ ବି ଫୁଟୁଛି, ମୁଁ ଠାକୁରଙ୍କ ପାଇଁ ନେଇସାରିଛି ଆଉ ଦୁଇ ତିନିଟା ଛାଡ଼ି ନେଇଛି। ଆଉ ମୁଁ ଆପଣମାନଙ୍କୁ ତ ସେୟାର କରି ନେଇଥିଲି ମଲ୍ଲି ଗଛରେ କ'ଣ ଫଳିଛି, ସେଇଠି ହିଁ ଦେଖନ୍ତୁ ମଲ୍ଲି ଗଛରେ କ'ଣ ଫଳିଛି।
ଏଇଟା ହେଉଛି ବୋଇତାଳୁ, ଯାହାକୁ କୁହନ୍ତି କଖାରୁ। ଦେଖନ୍ତୁ କେତେ ବଡ଼ ଫ୍ରେଣ୍ଡସ୍ ମାନେ ହେଇଛି। ଏଇଟା ସମ୍ଭବ କି? ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ଆପଣଙ୍କୁ ସବୁ ସେୟାର କରି ନେଉଛି। ଦେଖନ୍ତୁ, ଏଇଠି ତା'ର ମୂଳଟି ବି ଏଇଠି ଦେଖି ନିଅନ୍ତୁ, ଏଇଠି ବି ମୂଳଟି ହେଇଛି। ମୁଁ ଏଇଠି ଗୋବର ଖତ, କମ୍ପୋଷ୍ଟ ସବୁ ଦେଇ ନେଇଛି ଫଳଟି ଭଲ ହେବ ବୋଲି। ଏଇଟା ବି ଦେଖିନିଅନ୍ତୁ, ସ୍ଥଳପଦ୍ମ ମୋର ହେଇଛି। ସ୍ଥଳପଦ୍ମ ମୁଁ ବି ଠାକୁରଙ୍କୁ ବହୁତ ଦେଲିଣି, ଗୋଟେ 4-5ଟା ଦେଲିଣି, ଆଉ ଗୋଟେ ବି ଫୁଟିଥିଲା, ମୁଁ ଛାଡ଼ି ନେଇଛି। ଏଇଟା ମଲ୍ଲି ଗଛ। ମଲ୍ଲି ଗଛ ଦେଖନ୍ତୁ, ଗ୍ରୋଥ୍ ବି ହେଇଗଲାଣି। ମୋର କଢ଼ ବି ଧରି ନେବ, ଆଉ ଧରି ନେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଟା ବି କୃଷ୍ଣ ତମାଳ, ଦେଖନ୍ତୁ କେତେ ବଡ଼ ମୋର ମାଡ଼ି ମାଡ଼ି ଗଲାଣି। ଆଉ ଫୁଲ ବି ଫୁଟୁଥିଲା, ଏବେ ଟିକେ ଫୁଲ ବନ୍ଦ ଅଛି, ମୁଁ ଦେଇନି। ମୁଁ କମ୍ପୋଷ୍ଟ ଦେବି, ଆପଣମାନଙ୍କୁ ସେୟାର କରିବି କ'ଣ ମୁଁ ଦେଉଛି ଯାହାଦ୍ୱାରା କି ଏହି କୃଷ୍ଣ ତମାଳରେ ଭଲ ଫୁଲ ଫୁଟି ପାରୁଛି। ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ସେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଆମ୍ବ ଗଛ, ମୁଁ ଆମ୍ବ ଗଛ ତ ସେୟାର କରିନେଇଛି, ଦେଖିଥିବେ ଆପଣମାନେ କି ଦେଖିନାହାନ୍ତି ଦେଖନ୍ତୁ ନିଶ୍ଚୟ ଭିଡ଼ିଓଟି। ଆଉ ଏଇଠି ଆମ୍ବ ଗଛରେ ବଉଳ ବି ମୋର ଧରିଲାଣି, ମୋର ଆମ୍ବ ବି ଫଳିବ। ମୁଁ ଆପଣଙ୍କୁ ଆମ୍ବ ଫଳିଲେ ବି, ଆମ୍ବ ହାରଭେଷ୍ଟିଂ କଲାବେଳେ ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଲବଙ୍ଗ ଗଛଟି ତ ଆପଣଙ୍କୁ ସେୟାର କରିନେଇଛି। ଲବଙ୍ଗ ଗଛ ବି ମୋର ବଡ଼ ହେଇଗଲାଣି, ଦେଖିନିଅନ୍ତୁ ମୋ ଲବଙ୍ଗ ଗଛଟି କେତେ ବଡ଼ ହେଇଗଲାଣି। ଆଉ ହେଙ୍ଗୁ ଗଛ ବି ଲଗେଇଥିଲି, ହେଙ୍ଗୁ ଗଛରେ ବି ଆପଣମାନଙ୍କୁ ଦେଖେଇ ନେଉଛି। ହେଙ୍ଗୁ ଗଛ ଏଇଠି ମୋର, ହେଙ୍ଗୁ ଗଛରେ ବି ଦେଖନ୍ତୁ ମୋର ଫୁଲ ବି ଆସିଲାଣି। କେତେ ଛୋଟ ଗଛ କିନ୍ତୁ ଫୁଲ ବି ଆସିଲାଣି। ମୋର କଢ଼ଟିଏ ହେଇଛି, ମୁଁ ଦେଖେଇ ନେଉଛି। ଦେଖନ୍ତୁ, ମୋର କଢ଼ ବି ଧରିଲାଣି। ଏବେ ତ ଫାଷ୍ଟ ଫ୍ଲୋର୍ ସରିଲା ଫ୍ରେଣ୍ଡସ୍ ମାନେ, ଏବେ ସେକେଣ୍ଡ ଫ୍ଲୋର୍କୁ ଯିବା। ଫ୍ରେଣ୍ଡସ୍ ମାନେ, ଏବେ ଫାଷ୍ଟ ଫ୍ଲୋର୍ରୁ ମୁଁ କିଛି ଭୃସଙ୍ଗ ପତ୍ର ତୋଳିବି। ଆସନ୍ତୁ ତାହେଲେ ଭୃସଙ୍ଗ ପତ୍ର ତୋଳି ନେବା। ଆପଣ ଯଦି ଗଛରୁ ଭୃସଙ୍ଗ ପତ୍ର ତୋଳୁଛନ୍ତି, ଏହିପରି ତୋଳନ୍ତୁ। ଏମିତି ଗୋଟି ଗୋଟି କରିକି କାଢ଼ିଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ଏହିପରି ଭାବରେ ଡାଳଟି ଏମିତି ଭାଙ୍ଗି ନେବେ। ଯଦି ସେ ଡାଳ ଯେଉଁଠୁ କଟିଂ କରିଥିବେ ସେଇଠୁ ଆପଣଙ୍କର ଶାଖା ବାହାରିବ। ସେଥିପାଇଁ ଏମିତି ହିଁ କଟିଂ କରନ୍ତୁ, ହାତରେ ହିଁ ଏମିତି ଭାଙ୍ଗି ନିଅନ୍ତୁ, ନହେଲେ କଟର ସାହାଯ୍ୟରେ ଭାଙ୍ଗି ନିଅନ୍ତୁ। ଦେଖନ୍ତୁ, ମୋର ଏଇ ଦୁଇଟି ମୁଁ ନେଉଛି। ମୋର ଦୁଇଟି ସରିଲା ପରେ ମୁଁ ଆଉ ନେବି। ଦେଖନ୍ତୁ, ମୁଁ ଆଜି ହାରଭେଷ୍ଟିଂ କଲି ଏଇ ଭୃସଙ୍ଗ ପତ୍ର। ତାପରେ ଆମେ ଯିବା ସେକେଣ୍ଡ ଫ୍ଲୋର୍କୁ। ଆସନ୍ତୁ ଦେଖିନେବେ ମୋର ଗଛ ସେକେଣ୍ଡ ଫ୍ଲୋର୍ର। ଦେଖନ୍ତୁ ପିଜୁଳି କେତେ ହେଇଛି ମୋର। ଆପଣଙ୍କୁ ତ ମୁଁ ସବୁ ସେୟାର କରି ନେଉଛି। ପିଜୁଳି ଗଛରେ କେତେ ପିଜୁଳି ଦେଖି ନିଅନ୍ତୁ ହେଇଛି। ତଳେ ବି ଏତେ ପିଜୁଳି ହେବନି ଲଗେଇଲେ ମାଟିରେ, ଏତିକି ପିଜୁଳି ହେଇଛି ମୋର ଛାତ ଉପରେ। ଦେଖି ନିଅନ୍ତୁ ପିଜୁଳି, ମିନିମମ୍ ଗୋଟେ 30ଟି ପିଜୁଳି ଆସିଥିବ ଗୋଟିଏ ଗଛରେ। ଏତେ ପିଜୁଳି ଆପଣ ଭାବିପାରିବେନି, ଏତେ ଛୋଟ ଗଛରେ ଏତେ ପିଜୁଳି କେମିତି ହେଉଛି। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, କେତେ ପିଜୁଳି ମୋର ହେଇଛି, ଗୋଟେ 30-40ଟି ପିଜୁଳି ହେଇଛି। ଆଉ ଦେଖି ନିଅନ୍ତୁ ମୋର ବାଇଗଣ, ବାଇଗଣ ବି ଦେଖନ୍ତୁ କେତେ ବାଇଗଣ ହେଲାଣି। ଦେଖନ୍ତୁ ବାଇଗଣ ମୋର ହେଇଛି, କଳା ବାଇଗଣ। ମୁଁ ତ ଗୋଟିଏ ତୋଳିକି ଆପଣଙ୍କୁ ସେୟାର କରି ନେଇଥିଲି। ଏବେ ବି ଫୁଲ ବି ଭର୍ତ୍ତି ହେଇଛି, ଦେଖି ନିଅନ୍ତୁ କେତେ ଫୁଲ ବି ହେଇଛି। ଆଉ ଏଇଠି ଦେଖନ୍ତୁ, ଏଠି ବି ବାଇଗଣଟି ହେଇଛି, ଆଜି ହାରଭେଷ୍ଟିଂ କରିବା। ଏଠି ବି ମୋର ଏଠି ଫୁଲ ଧରିବା ଅବସ୍ଥା ପଳେଇ ଆସିଲାଣି, କଢ଼ ବି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଜିନିଆ ଫୁଲ ବି କେତେ ବଢ଼ିଆ ହେଇଛି। ଦେଖନ୍ତୁ କାମଦ ଫୁଲ ବି ଦେଖନ୍ତୁ କେତେ ବି କାମଦ ଫୁଲ ହେଇଛି। ମୁଁ ତ ଆପଣଙ୍କୁ ସେୟାର କରିଛି କାମଦ ଫୁଲ ଗଛ କେମିତି ଭଲ ଫୁଲ ହେବ।
ଆଉ ଆପଣ ବି ଭିଡ଼ିଓଟି ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ। କେତେ କାମଦ ଫୁଟୁଛି ମୋର ଦେଖନ୍ତୁ। ଗୋଲାପ ଫୁଲ ବି ଫୁଟିଛି, ଗୋଲାପ ବି ଫୁଟିଛି, ଦେଖିନିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ ମୋର ଷ୍ଟ୍ରବେରୀ ଗଛ। ଆଜି ବି ଷ୍ଟ୍ରବେରୀ ହାରଭେଷ୍ଟିଂ କରିବା ଆମେ। କେତେ ବଢ଼ିଆ ଷ୍ଟ୍ରବେରୀ ବି ହେଉଛି। ଆଉ ଦେଖନ୍ତୁ, ଗୋଲାପ ଗଛରେ ବି କେମିତି କଢ଼ ପୁରା ଭରପୁର ହେଇଛି। ଆଉ ମୁଁ ତ ଆପଣଙ୍କୁ ସେୟାର କରିଥିଲି ଗୋଲାପ ଗଛରେ କେମିତି ବେଶୀ ଫୁଲ ହେବ। ଆଉ ମୁଁ ପୁଣି ବି ଆପଣଙ୍କୁ କ'ଣ କ'ଣ ଦେଉଛି ବି, କେତେବେଳେ କ'ଣ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଗ ଗଛ ଗୁଡ଼ିକ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଗୋଲାପ ଗଛ କେତେ କଢ଼, ଆପଣଙ୍କୁ ତ ପୁରା ମୁଁ ଦେଖାଉଛି ଭିଡ଼ିଓ ଯାକ। ଦେଖନ୍ତୁ, କେତେ ଗୋଲାପ ଫୁଲ ବି ଫୁଟିଛି, କଢ଼ ବି କେତେ ହେଇଛି ଦେଖି ନିଅନ୍ତୁ। କେତେ କଢ଼ ବି ହେଇଛି, କଢ଼ ବି କେତେ ବି ହେଇଛି। ଏ ଗଛଟିରେ ବି ଦେଖନ୍ତୁ କେତେ କଢ଼ ହେଇଛି, ଏବେ ଫୁଲ ଭର୍ତ୍ତି ହେଇଯିବ। ମୁଁ କ'ଣ ତ ଦେଉଛି ଆପଣଙ୍କୁ ସବୁ ଦେଖାଉଛି, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଜଣାଉଛି। ଆଉ ଏଇଟା ଦେଖନ୍ତୁ ରଜନୀଗନ୍ଧା, ଏଇଟା ବି ହେଇ ଆସିଲାଣି, ଏଥର ଏଥିରେ ବି ଫୁଲ ଧରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଗୋଲାପ ବି କେତେ ହେଇଛି ମୋର, ପିଙ୍କ କଲର୍ ଗୋଲାପ। ଆଉ ଦେଖନ୍ତୁ, ୟେଲୋ କଲର୍ ଗୋଲାପ ବି ମଧ୍ୟ ହେଇଛି, ୟେଲୋ କଲର୍ ଗୋଲାପ ବି ମଧ୍ୟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେବତୀ ଗଛରେ, ଗୋଟେ ସେବତୀ ଗଛରେ କେତେ କଢ଼ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେବତୀ ଗଛରେ ବି, ଗୋଟିଏ ସେବତୀ ଗଛ କିନ୍ତୁ କେତେ କଢ଼ ହେଇଛି ଦେଖନ୍ତୁ। ଫୁଲ ବି ବହୁତ ଫୁଟିବ। ଦେଖନ୍ତୁ, ଗୋଟିଏ ଗଛ, ସେ ଗୋଟିଏ ଗଛରେ କେତେ କଢ଼। ହ୍ୱାଇଟ୍ କଲର୍ର ଫୁଲଟି ଗୋଟିଏ ଫୁଟିଛି, ଦେଖିନିଅନ୍ତୁ। ଆସନ୍ତୁ, ଏଥର ଆମେ ହାରଭେଷ୍ଟିଂ କରିବା। କ'ଣ କ'ଣ ହାରଭେଷ୍ଟିଂ କରିବା ଦେଖିନେବା ତାହେଲେ। ଆସନ୍ତୁ, ପ୍ରଥମେ ଆମେ ଷ୍ଟ୍ରବେରୀ ହାରଭେଷ୍ଟିଂ କରିବା। ଷ୍ଟ୍ରବେରୀରେ ତ ମୁଁ ବାନ୍ଧିକି ରଖିଛି। ଷ୍ଟ୍ରବେରୀ ବି କେତେ ମୁଁ ଲଗେଇଛି, ମୁଁ ସବୁବେଳେ ଆପଣଙ୍କୁ ତ ଦେଖେଇ ନେଇଛି। ଷ୍ଟ୍ରବେରୀ କେତେ ବଡ଼ ହେଲେ ବି ସବୁ ଖାଇଯାଉଛନ୍ତି ପକ୍ଷୀମାନେ। ଦେଖନ୍ତୁ, କେତେ ବଡ଼ ଷ୍ଟ୍ରବେରୀ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏବେ ତୋଳି ନେଉଛି ଷ୍ଟ୍ରବେରୀଟି। ମୋର ହାତରେ ବି ଅଛି, ଦେଖନ୍ତୁ, ମୁଁ ଧରି ନେଇଛି ଷ୍ଟ୍ରବେରୀଟି। ଆଉ ଏଠି ପାଚିନି, ମୁଁ ବାନ୍ଧି ନେଇଛି। ଯେତିକି ପାଚୁଛି ହିଁ ମୁଁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟିଏ ବି ଏଠି ମୋର ପାଚିଛି ଷ୍ଟ୍ରବେରୀ, ମୁଁ ବି କାଢ଼ି ନେବି। ମୁଁ ତ କହିଛି ଆପଣଙ୍କୁ ହାରଭେଷ୍ଟିଂ ଭିଡ଼ିଓ। ଏଠି ଦେଖନ୍ତୁ, ଆଉ ଗୋଟିଏ ବି ପାଚିଛି, ମୁଁ କାଢ଼ି ନେଉଛି। ଦେଖନ୍ତୁ, ଦୁଇଟି ଷ୍ଟ୍ରବେରୀ ମୋର ହେଇଥିଲା ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ବି ତୋଳି ନେବା ଆମେ। ଗୋଟିଏ ବାଇଗଣ ହେଇଛି ଯେହେତୁ ତୋଳି ନେବା। ମୁଁ ଆଣିନି, କଟର ଆଣିନି, ହାତରେ ହିଁ ଛିଣ୍ଡେଇ ନେଲି। ଦେଖନ୍ତୁ, କେତେ ବଡ଼ ବାଇଗଣଟିଏ ବି ହେଇଛି। ଏବେ ଆମେ କିଛି ମସଲା ପତ୍ର ନେବା। ଏଇ ମସଲା ପତ୍ରଟି ସୋମବାର ହେଉ କିମ୍ବା ଗୁରୁବାର ହେଉ, ଆପଣ ଯେଉଁ ବାରରେ ଖାଉନାହାନ୍ତି ପିଆଜ ରସୁଣ, ଏଇ ମସଲା ପତ୍ରଟି ଫୁଟେଇଲେ କିଛି ବାରଣ ନାହିଁ। ଏଇଟା ପିଆଜ ରସୁଣ ନୁହେଁ, ଏଇଟା ମସଲା ପତ୍ର। ବହୁତ ବଢ଼ିଆ ବାସ୍ନା, ମସଲା ଭଳିଆ ବାସ୍ନା ହେବ, କିନ୍ତୁ ଏଇଟା ଉପବାସରେ ଖାଇ ହୁଏ। ସେଥିପାଇଁ ଦେଖନ୍ତୁ, ମୁଁ ତୋଳି ନେଉଛି କିଛି। କାଲି ତ ଯେହେତୁ ସୋମବାର, ମୁଁ ଟିକେ ଫୁଟେଇବି, ସନ୍ତୁଳା କରିବି। ସନ୍ତୁଳାରେ ଫୁଟେଇଲେ ବହୁତ ଟେଷ୍ଟି ଏଇଟା ଲାଗେ। ଦେଖନ୍ତୁ, ମୁଁ ଏବେ ନେଉଛି କିଛି ମସଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟିଏ ମୋର ଷ୍ଟ୍ରବେରୀ ପାଚିଛି, ମୁଁ ବି ଆଉ ଗୋଟିଏ ଷ୍ଟ୍ରବେରୀ ତୋଳୁଛି। ମୁଁ ଏବେ କାଢ଼ି ନେଉଛି ଷ୍ଟ୍ରବେରୀଟି। ଟିକିଏ ପାଚିବ, କିନ୍ତୁ ମୁଁ କାଢ଼ି ନେଉଛି, ଘରେ ରଖିଲେ ପାଚିଯିବ। ଏଠି ଦେଖନ୍ତୁ, ମୋର ପାଚି ଆସିଲାଣି ଷ୍ଟ୍ରବେରୀଟି। ଆଉ ଦେଖନ୍ତୁ ମୋର କୁନ୍ଦୁରୁ ଗଛ। ମୋର କୁନ୍ଦୁରୁ ଗଛରେ ବି ମୋର ଧରିଲାଣି, ଫଳ ବି ଧରି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ମୋର କୁନ୍ଦୁରୁ ଗଛରେ ବି ଫଳ ଆସିଲାଣି। ଏବେ ଫୁଲ ହେଉଛି, ଫଳ ବି ହେବ। ମୁଁ ହାରଭେଷ୍ଟିଂ କଲାବେଳେ ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ଫ୍ରେଣ୍ଡସ୍ ମାନେ, ଦେଖିଲେ ମୋର ହାରଭେଷ୍ଟିଂ ଭିଡ଼ିଓ ଆଜି କ'ଣ କ'ଣ ମୁଁ ଆଜି ତୋଳିଲି, ଆପଣଙ୍କୁ ତ ଦେଖେଇ ନେଲି। ମୁଁ ଏହି ଏତିକି ତୋଳିଛି, ମୁଁ ତ ଆଉ କିଛି ବିଶେଷ ତୋଳି ନାହିଁ। ଆଜି ଏତିକି ହିଁ ମୋର ହାରଭେଷ୍ଟିଂ ହେଲା ମୋର ଗାର୍ଡ଼େନରୁ, ଏଇ ଛୋଟିଆ ଗାର୍ଡ଼େନଟିରୁ। ଆପଣ ବି ନିଶ୍ଚୟ ଲଗେଇକି ଆପଣ ବି ହାରଭେଷ୍ଟିଂ କରନ୍ତୁ, ଭଲ ଲାଗିବ ଆପଣଙ୍କୁ ତୋଳିବା ପାଇଁ। ଯେଉଁ ଫଳଟି ତୋଳିବେ ଆପଣ ସେଇଟାର ଟେଷ୍ଟ ବି ପାଇପାରିବେ, କେତେ ବଢ଼ିଆ। କାହିଁକିନା ଆମେ ବିନା ସାରରେ ଆମେ ଜୈବିକ ଖତ ଦେଇକି ଆମେ କରୁଛେ, ଯେହେତୁ ଫଳଟି ବହୁତ ସୁସ୍ୱାଦୁ ଆଉ ବହୁତ ବଢ଼ିଆ ବାସ୍ନା ବି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।